ନିଶାମୁକ୍ତ ଓଡ଼ିଶା ଅଭିଯାନ କୁ ପୁରୀ ଜିଲ୍ଲାରେ ସଫଳ ବନାଇବା ପାଇଁ ପୁରୀର ସମସ୍ତ ପୁଲିସ ଅଧିକାରୀ, ସବୁ ଥାନା ନିଶା କାରବାରରେ ଯେଉଁମାନେ ବି ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ ତାଙ୍କୁ ନଜର ବନାଇକି ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଉ ନିଶା କାରବାରୀମାନଙ୍କୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଅପରେସନ୍ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଣ୍ଡରରେ କଣ୍ଟିନ୍ୟୁ କରୁଛି। ଏହି ଅଭିଯାନରେ ବାସଲିସାହି ଥାନାକୁ ଗୋଟେ ଭଲ ସଫଳତା ମିଳିଛି। ସିଟି DSP ଆଉ ବାସଲିସାହି IIC ତାଙ୍କର ଲିଡରସିପ୍ରେ ରେଗୁଲାରଲି ଏ ପ୍ରକାରର ଯେଉଁ କ୍ରିମିନାଲ ଅଛନ୍ତି, ଯେଉଁମାନେ କି ମାଦକ ଦ୍ରବ୍ୟ କିମ୍ବା NDPS substances, ବ୍ରାଉନ୍ ସୁଗାର, ଗାଞ୍ଜା, ଏସବୁ ପ୍ରକାରର ଜିନିଷ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କୁ ଉପରେ ସେ ଖବର ନେଉଥିଲେ। ଆଉ 24 ତାରିଖ ପାଖାପାଖି 9:45ରେ କି ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି ଗୋଟେ ଗ୍ରେ କଲର୍ ସ୍ୱିଫ୍ଟ କାରରେ ଆସୁଛନ୍ତି ଆଉ ସେମାନେ ବ୍ରାଉନ୍ ସୁଗାର ବେପାରୀ ଅଛନ୍ତି। ସେମାନେ ବ୍ରାଉନ୍ ସୁଗାର ପୁରୀ ଜିଲ୍ଲାରେ ବିକ୍ରି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ଇମିଡ଼ିଏଟଲି ଖବର ପାଇକି ବାସଲିସାହି ଥାନା ଷ୍ଟାଫ୍ ସେମାନେ ଯାଇକି ସ୍ପଟରେ ନାକା ଲଗେଇକି ସେମାନେ ସବୁ ଚେକିଂ ଆରମ୍ଭ କଲେ। ମାଟି ତୋଟା ପାଖରେ ଯେତେବେଳେ ସେମାନେ ଚେକିଂ କରୁଥିଲେ, ଗୋଟେ ଗ୍ରେ କଲର୍ ଗାଡ଼ି, ଯାହାର ନମ୍ବର ହେଉଛି OD 33 AT 5765, ସେ ଗାଡ଼ିକୁ ସେମାନେ ଦେଖିଲେ, जो କି ଆମର ଡିସ୍କ୍ରିପସନ୍ ସାଙ୍ଗରେ ମ୍ୟାଚ୍ କରୁଥିଲା। ଆଉ ଯେତେବେଳେ ସେ ଗାଡ଼ିରେ ଯେଉଁମାନେ ବସିଥିଲେ, ସେମାନେ ଦେଖିଲେ କି ପୋଲିସ ଚେକିଂ ଚାଲିଛି, ସେମାନେ ସେଠୁ ଖସିଯିବାର ଚେଷ୍ଟା କଲେ। ପରନ୍ତୁ IIC ବାସଲିସାହିଙ୍କର ତତ୍ପରତା ଯୋଗୁଁ ଆମେ ସେଇ ଗାଡ଼ିକୁ ଆଉ ସେମାନଙ୍କୁ ସମସ୍ତଙ୍କୁ ଅଟକାଇବାର ସକ୍ଷମ ହେଲୁ। ଯେତେବେଳେ ଆଇନ ଅନୁଯାୟୀ ସେମାନଙ୍କର ଚେକିଂ କରାହେଲା, ସେହି ସମୟରେ ଆମକୁ ଜଣାପଡ଼ିଲା ଦୁଇ ଜଣ ବ୍ୟକ୍ତି, ଜଣଙ୍କ ନାଁ ହେଉଛି ଅବିନାଶ ସ୍ୱାଇଁ, ତାର ଘର ହେଉଛି କାକୁଡ଼ିଆ, ପିପିଲି ଜିଲ୍ଲା, ଆଉ ଆଶିଷ ପଟ୍ଟନାୟକ, ତା ଘର ହେଉଛି ଖୋର୍ଦ୍ଧା ଟାଉନ୍। ଏମାନଙ୍କ ପାଖରୁ ଆମକୁ ଏମାନଙ୍କର ପଜେସନରୁ ଗୋଟେ ପଲିଥିନ୍ ପ୍ୟାକେଟରେ ପାଖାପାଖି 258 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ରୁପିଆ କୁହାଯାଉଛି, ମିଳିଲା। ଏମାନଙ୍କ ପାଖରୁ ଏହା ଛଡ଼ା ଆମକୁ ତିନିଟି ମୋବାଇଲ୍ ଫୋନ୍, କ୍ୟାଶ୍ ପାଖାପାଖି 4000 ରୁପିଆ ଆଉ ଗୋଟେ ମାରୁତି ସ୍ୱିଫ୍ଟ ଗାଡ଼ି ଜବତ ହେଇଛି। ଏମାନଙ୍କର ଆଣ୍ଟିସିଡେଣ୍ଟ ଚେକିଂ କରାହେଉଛି ଆଉ ଜଣାପଡ଼ିଛି କି ଆଶିଷ ପଟ୍ଟନାୟକ, ଯିଏକି ଖୋର୍ଦ୍ଧାର ବାସିନ୍ଦା ଅଛି, ତା ଉପରେ ଏପର୍ଯ୍ୟନ୍ତ ଖୋର୍ଦ୍ଧା ମଡ଼େଲ ପୋଲିସ ଷ୍ଟେସନରେ ଅଣ୍ଡରରେ ସାତଟା ମାମଲା ଏପର୍ଯ୍ୟନ୍ତ ଆମେ ବାହାର କରିପାରିଛୁ। ଆଉ ଅବିନାଶ ସ୍ୱାଇଁ, ଯିଏକି ପିପିଲିର ବାସିନ୍ଦା ଅଛି, ତା ଉପରେ ପିପିଲି ଥାନାରେ ଗୋଟେ ମାମଲା 354 IPC, ଯେଉଁଥିରେ କି ଲାଗିଛି ମହିଳା ସାଙ୍ଗରେ ମିସବିହେଭ୍ କରିବା, ଇଏ ମିଳିଛି। ଆଉ ଯାହା ଜଣାପଡ଼ୁଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଆଗରୁ NDPS କେସ୍ରେ ଇଏ କରିଛି। ସେଇଟା ଏବେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆହୁରି ଏମାନଙ୍କର କେଉଁମାନେ ସହଯୋଗୀ ରହିଛନ୍ତି ଆଉ ଏମାନେ ଯାହା ଜଣାପଡ଼ୁଛି ଖୋର୍ଦ୍ଧା ଆଉ ଅନ୍ୟ ବାହାର ଜିଲ୍ଲା ନେଟୱାର୍କ ଏମାନଙ୍କର ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏମାନେ ସବୁ ଜିଲ୍ଲା, ଯେମିତିକି ପୁରୀ, ଭୁବନେଶ୍ୱର, କଟକ, ସବୁ ଜିଲ୍ଲାରେ ଏମାନେ ଏ ପ୍ରକାରର ଇଲିଗାଲ ଡ୍ରଗ୍ସ ସପ୍ଲାଇ କରିବାର କାମ, ଅର୍ଗାନାଇଜ ଟ୍ରେଡ୍ କରୁଥିଲେ। ଆଉ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ, ଏମାନଙ୍କର ଆଉ କେଉଁମାନେ ସହଯୋଗୀ ଅଛନ୍ତି, କାହାକୁ ଏମାନେ ବିକ୍ରି କରିଥାନ୍ତେ, କାହାଠୁ ଆସିଥାନ୍ତେ, ସବୁ ଲିଙ୍କେଜେସ୍ ପୁରୀ ପୋଲିସ ତରଫରୁ। ତା ବିରୁଦ୍ଧରେ ଯାହା ଆମର ଅଭିଯାନ ଚାଲିଛି, 16ଟି କେସ୍ କୋରେକ୍ସ ବିକ୍ରିକୁ ନେଇକି କରାହେଇଛି, 26 ଜଣଙ୍କୁ ଆରେଷ୍ଟ କରାହେଇଛି। ବ୍ରାଉନ୍ ସୁଗାର ଉପରେ 12ଟି କେସ୍ କରାହେଇଛି, 26 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ରେଗୁଲାରଲି ପବ୍ଲିକ୍ ଡ୍ରିଙ୍କିଂ ଉପରେ ମଧ୍ୟ ଆମର ଅଭିଯାନ ଜୋରଦାର ଚାଲିଛି। ଆଉ ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବାରେ ଆଉ ଓଡ଼ିଶା ରାଜ୍ୟକୁ ନିଶାମୁକ୍ତ କରିବାର ଯାହା ଆମର ଅପରେସନ୍ ଅଛି, ସେଟା ଆମେ ପୂର୍ଣ୍ଣ ସିରିୟସନେସ୍ ଓ ଗୁରୁତ୍ୱ ସହିତ ତାକୁ ଆମେ ପାଳନ।
ସେଇ ଯେଉଁ ଆଶିଷ ଅଭିଳାଷ କୋଉଠୁ ଆଣୁଥିଲେ ବ୍ରାଉନ୍ ସୁଗାର, ସବୁ କି ତଥ୍ୟ ରହିଛି?
ଇଏ ଖୋର୍ଦ୍ଧାର ଯାହା ଲୋକ ଅଛି, ସିଏ ଯାହା ଜଣାପଡ଼ୁଛି ସେ ମୁଖ୍ୟ ସପ୍ଲାୟର ହିସାବରେ ଆମ କେସ୍ରେ ରହିଛି। ଆଉ ୟାର ଫର୍ଦର ଚେନ୍ କେଉଁଠି ଲମ୍ବଇଛି, ସେଟା ଆମକୁ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଆଜି କେସ୍ ହେଇଛି ଆଉ ଯେହେତୁ ଏମାନଙ୍କ ଡାଇରେକ୍ଟ ପୋଜିସନରୁ ଆମକୁ ଇଏ ହ୍ୟୁଜ୍ କ୍ୱାଣ୍ଟିଟି ବ୍ରାଉନ୍ ସୁଗାର ମିଳିଛି, ସେଥିପାଇଁ ବର୍ତ୍ତମାନ ଏକୁ କେସ୍ କରିକି ଆରେଷ୍ଟ କରାହେଇଛି।